ପାର୍ଟ 1 ତ ଆପଣମାନେ ଦେଖି ସାରିଥିବେ, ତ ପାର୍ଟ 2 ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନ୍ ୱାର୍ଲଡ଼। ତ ପାର୍ଟ 2 ଆପଣମାନଙ୍କ ସାମ୍ନାରେ, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ଆମେ କୁଆଡ଼େ ଯାଇଛୁ ପୁଣି ସେକେଣ୍ଡରେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ।
ଥାଉ।
ସିଧା ଚାଲ, ସିଧା ଚାଲ।
ଆମେ ଏପଟେ ଗାଡ଼ି ରଖିକି ଯାଇଥିଲେ ଭଲ ହେଇଥାନ୍ତା।
ଏଇଠି ଅଛି ବା। ସ୍ୱାମୀଙ୍କ ପଛେ ପଛେ ଚାଲୋ।
ଆଇସ୍କ୍ରିମ୍ ଖାଇକି ଯାଉଛୁ। ସେପଟେ ଆଉ ନାହିଁ କିଛି, ସେଇ ସବୁ ଦେଖିଦେ।
पुराना काम का ही तो शुरू इधर उधर प्रिंट हो रहा है।
ଏପଟୁ ଆମେ ଆଇଥିଲେ। ସବୁ କ୍ଲୋଜ୍ ହେଇଗଲାଣି, ଆମେ ଆସିଛୁ ଲେଟ୍ରେ। ଏଠି ଫଙ୍କସନ୍ ହେଉଥିଲା। ଇଏ ତାର ଆଇସ୍କ୍ରିମ୍ ଖାଇକି ବୁଲୁଛି, ଆଉ ମୁଁ ହେଲେ କ୍ୟାମେରାମ୍ୟାନ୍।
ଆଉ ତ କିଛି ଖାଇବିନି, ଆଜି ଗୁରୁବାର। ସେ ମୋତେ ଯାଚୁଥିଲେ ବରା ଖା। ସେଠି ମଟନ୍ ଆଣ୍ଡ ଚିକେନ୍ ଏକା ହେଇଥିଲା। ତ ମିଶି ମାସି ଦେଇଥିଲି ଏତେ ଲୋକରେ ହୋଟେଲ ଅଲଗା କଥା, ଏଇଟା ଷ୍ଟଲ୍ ଅଲଗା, ସେଥିପାଇଁକା ମୁଁ ଖାଇଲି ଆପଣ।
ଭିଡ଼ିଓ ଗୋଟେ ଦିଟା କର ନା, ଆଜି କରିବୁନି? ପଳେଇବା, 10ଟା ହେଲା।
ହଉ, ଏଇଠି ଅଧାରେ ରହିଲା ଭିଡ଼ିଓ, ଆଉ ଆମେ ଆଉ ଥରେ ଆସିବୁ। ଆଉ ତାର ଆଉ ବୁଲିବାକୁ ଇଚ୍ଛା ନାହିଁ। ହଇ, ଏଇଠି ଗୋଟେ ଚାଲିକି ଆଉ ଭିଡ଼ିଓ କରିଦେବି। ସବୁଠୁ ମସ୍ତ ହେଇଛି ଏଇଟା। ଏଇଟା ହେଉଛି ମାନେ ବସ୍ରେ ଗୋଟେ ରେଷ୍ଟୁରାଣ୍ଟ ହେଇଛି ହେଲା। ଏମିତି ଥିଲା। ଫଙ୍କସନ୍ ତ ସରିଗଲାଣି। ସେପଟେ ଆହୁରି ବହୁତ ସାରା ଜାଗା ଅଛି। ସବୁ ଦେଖନ୍ତୁ। ଏଇଟା ଗୋଟେ ଭଲ ଜିନିଷଟେ ଲାଗିଛି, ପାଣି। ଆର ସରିଗଲା ବୁଲାବୁଲି। ହଉ, ଆମେ ଯାଉ ଯିବୁ, ନେକ୍ସଟ ପାର୍ଟରେ ଦେଖାହବ ଆଉ।
ମୁଁ ନେକ୍ସଟ ପାର୍ଟରେ ଯାଇନି।
ଧରି ପାରିକି ଫଟୋ ଉଠେଇ ପାରିବନି।
ତ ଆମେମାନେ ଚାଲିଲୁ। କହୁଛନ୍ତି କି ମତେ ଟିକେ ସୁଟିଂ କର। କିଏ କହୁଥିଲା କି ତମକୁ ଧରିବାକୁ ଫୋନ୍? ମୁଁ ଧରିଥାନ୍ତି, ତମ ସୁଟିଂ କରି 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 ଦେଇଛନ୍ତି।
ମୁଁ ଏଥର ଷ୍ଟିକ୍ଟା ନେଇକି ଆସିବି।
ଷ୍ଟିକ୍ ତ ବ୍ୟାଗ୍ ଭିତରେ ଅଛି। ମୋ ବ୍ୟାଗ୍ ଭିତରେ ଷ୍ଟିକ୍ ତ ସବୁବେଳେ ପଡ଼ିଥାଏ।
ଭିଡ଼ିଓ କରି ଛାଡ଼ିଦେ, ଭିଡ଼ିଓଟା କରିପାରିବୁନି, ଆସିବ କି ନ ଆସିବ।
ହଁ, ହଉ, ସେ ଚଳିବ। ଫଟୋ ଉଠେଇବ? ଫଟୋ ଉଠେଇବ? ତ ମୁଁ ଜାଣିନଥିଲି ଏଠିକି ଆସିବେ ବୋଲି, କାହିଁକିନା ମୁଁ ଜାଣିଥିଲି 9ଟା ଯାକେ ବନ୍ଦ ହେଇଯାଏ। ତ ମୋତେ ଆଣିକି ହଠାତ୍ ଆଣିକି ଏଇଠି ଛାଡ଼ିଦେଲେ। ତ thank you ତମକୁ, କାହିଁକିନା ଗୋଟେ ମୋ ଫ୍ୟାନ୍ ସହିତ ଦେଖିପାଇଁ। ଆଉ ଗୋଟେ କଥା ହେଲା, ମୋତେ କହୁଛନ୍ତି ସମସ୍ତେ ଗୋଟେ ଗୋଟେ ଧରିକି ଯାଇଛନ୍ତି, ପୁଳାଏ ପୁଳାଏ ଧରିକି ଯାଇଛନ୍ତି, ହେଲେ ମୋ ସ୍ତ୍ରୀ କିଛି ନିଏନି। ସେମିତିରେ ଘରେ ତ ସବୁ ଜିନିଷ ଅଛି, କାହିଁକିନା ଜାଣିଛନ୍ତି ଏବେ ବାହାଘର ହେଇଛି ତ ସବୁ ଜିନିଷ ଅଛି। ବେକାର ଫାଲତୁ ଖର୍ଚ୍ଚ କରିବା। ହଁ, ମୋତେ ଶାଢ଼ୀ ଆଣିବାକୁ ଭଲ ଲାଗେ, ବହୁତ ରେଟ୍।
ମାଗିଥାନ୍ତା,
ତ ଆମେ ଏବେ ଯାଉଛୁ। କ'ଣ ହେଇଛି ନା, ଗାଡ଼ି ଆଗକୁ ପଳେଇ ଯାଉଛି। ଏଡ଼େ ହାରେ ବି ଲୋକଟା। ଆମେ ଏପଟେ ବୁଲୁଥିଲେ, ଗାଡ଼ି ଆଗକୁ ପଳେଇ ଯାଉଛି। ତତେ ତୋର କ'ଣ ହେଇଥାନ୍ତା? ନାଇଁ, ଚାଲ।
ରାଜା ଝିଅ ସାଙ୍ଗେ ହେଇଗଲା।
ଏଇଠି ହେଇଥିଲା। ଓହୋ, ଏମିତି ଜାଗାରେ ହୁଏ।
ଆକ୍ଚୁଆଲି ଏଠି ଗୋଟେ ବାହାଘର ହେଉଥିଲା, ତ ଯେଉଁ ରଜା ଝିଅ ସହିତ ହେଇଗଲା ବାବା ହୁଏ ସୁଟିଂ ସେଇଠି। ତ ମୁଁ ତା'ର ଭିଡ଼ିଓ କିଛି ନେଇଯାଇଥିଲି।
ତ ମସ୍ତ ଦେଖାଯାଉଥିଲା ସେ ଜାଗାଟା। ତ ମୁଁ ଜାଣିନଥିଲି ସେଠି ସୁଟିଂ ହୁଏ ବୋଲି। ମୁଁ ଭାବେ ବାହାରେ ସୁଟିଂ ହୁଏ, ବଟ୍ ସେଠି ସୁଟିଂ ହୁଏ ମୁଁ ଜାଣିନଥିଲି। ତ ଜାଗାଟା ମସ୍ତ ଦେଖାଯାଉଥିଲା। ଆମେ ତୋଷାଳି ମେଳାରୁ ଫେରି ଆସିଥିଲୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କୁଆଡ଼େ ଆମେ ଯାଉଛୁ।
ସେଠି କାଳେ ରାଜା ଝିଅ
ଏଇଠି ଥିଲା।
ରାଜା ଝିଅ ସାଙ୍ଗରେ ହେଇଗଲା ଭାବ। ଏଇଟା ଆଇଆଇଟି। ତ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମ ସୁଟିଂ ହେଇଥିଲା। ତ ମୁଁ ଜାଣିନଥିଲି, ମୋତେ କହିଲେ ଏମିତି ଜାଗାରେ ହୁଏ। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ମୁଁ କହିଲି ବାହାରେ ବୋଧେ ହୁଏ, ବଟ୍ ଏଇଆ ଲାଇକ୍ ଆରି ଭିତରେ ହୁଏ। ତ ସେଠି ଗୋଟେ ବାହାଘର ହେଉଥିଲା, ମୁଁ ତାର ସୁଟିଂ କରିଦେଲି। ଆକ୍ଚୁଆଲି ଜାଣିନି ବାହାଘର କାହାର, ବଟ୍ ମୁଁ ସୁଟିଂ କରିଦେଇଛି। ତ ଥମ୍ବନେଲ୍ ରଖିଦେବି, ଆମେ ଗୋଟେ ବାହାଘର ପାର୍ଟିରେ ଯାଇଛୁ ଆଣ୍ଡ ତୋଷାଳି ମେଳା। ଚଲୋ ହ୍ୟାଲୋ, ନାଇଟ୍ ଲଙ୍ଗ ଡ୍ରାଇଭ୍।
ତ ଆମେ ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁକା। ତ ଆମେ ବସିଥିଲୁ, ତ ଅର୍ଡ଼ର ଦିଆହେଇଛି, ତ ଅର୍ଡ଼ର ଆସିଲେ ଆମେ ଖାଇବୁ। ଆଉ ମୁଁ ବସିକି ଭିଡ଼ିଓ ସେ ବନଉଛନ୍ତି, ମୁଁ ଏଠି ବସିଛି। ତ ଆମ ଭାଇ ସେଠି ଥିଲେ, ତ ମୋତେ ଓଢ଼ଣା ଦେବା ପାଇଁ ପଡ଼ିଥିଲା।
ମୁଁ ହେଲା ହେଇଛି ଖାଇବାକୁ। କ'ଣ ଆସିଛି?
କହିବି।
କ'ଣ କହିବି? ଚିଲି ପନିର ଆଉ ନାନ୍। କ'ଣ କହୁନୁ?
ନାଇଁ।
ଗାର୍ନିସିଂଟା ମସ୍ତ ହେଇଛି, ଗାର୍ନିସିଂଟା ମସ୍ତ ହେଇଛି।
ବାହାରେ ବୁଲୁଛୁ ବୋଲେ ଖାଇବାକୁ ନା କଣ କଥା? ହଁ, ଠିକ ଟାଇମ୍। ଭଲ କଥା।
ମସ୍ତ ହେଇଛି।
ମୁଁ ସେଇଟା କରିପାରିଲିନି। ତମେ କରୁଛ ଏଇଟା, ଫଟୋ ଖାଲି ଉଠେଇଛ ନା?
ଭିଡ଼ିଓ କରୁଛି ବା।
ଚ।
କଣ?
ମସ୍ତ ହେଇଛି। ଭାଇଙ୍କ ହାତରେ ରୋଷେଇଟା ମସ୍ତ ହେଇଛି। ଆଗରୁ ଖାଇଥିଲି, ବଟ୍ ଆଜି ଖାଉଛି। ସାଙ୍ଗେ ସାଙ୍ଗେ ବନେଇକି ଥିଲେ ଭାଇ।
ପିଆଜ ଖାଇବୁ? ହଉ।
ତ ଖାଇବା ପୁରା ସୁପର୍ ହେଇଥିଲା। ତ ଆମ ଭାଇ ରୋଷେଇ କରିଥିଲେ, ତ ବେଷ୍ଟ ଖାଇବା ହେଇଥିଲା। ଆଉ ଏମିତି ହଠାତ୍ ଯାଇକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ତ ଭାଇ ବହୁତ ଖୁସି ହେଇଗଲେ। ଆମେ ବାସ୍ ସେଇ ପାଖାପାଖି ଏରିଆକୁ ଯାଇଥିଲୁ, ତ ଭାଇଙ୍କ କତିରେ ତାଙ୍କର କିଛି କାମ ଥିଲା, ତ ସିଏ ପଳେଇଲେ, ତ ଆମେ ଯାଇ ପହଞ୍ଚିଗଲୁ। ତ ଖାଇ ପିଇ ଗଲୁ। ବହୁତ ସାରା ଆଇଟମ୍ ଦେଇଥିଲେ, ବଟ୍ ମୁଁ ଭିଡ଼ିଓ କରିବା ପାଇଁ ମୋର ମନ ହିଁ ନାହିଁ। ତ ମୁଁ ଅଳ୍ପ କିଛି ମାନେ ଏଇ ବାସ୍ ନର୍ମାଲ୍ ଭିଡ଼ିଓ ହିଁ କରିଛି, ଆଉ କିଛି ଭିଡ଼ିଓ କରିବାକୁ ମୋର ମନ ହିଁ ନାହିଁ। ତ ମାନେ ଏତେ ମସ୍ତ ହେଇଥିଲା ଯେ ମାନେ ଇମାଜିନ୍ ବାହାରେ। ତ ଆପଣମାନେ ନିହାତି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତ ଆପଣମାନେ ଯାଇକି ନୂଆ ହୋଟେଲ ଖୋଲିଛି, ତ ସେଠି ଯାଇକି ଖାଇପାରିବେ। ଆଉ ନୂଆ ହୋଟେଲ ଓଡ଼ିଆଣୀ, ତ ସେଠି ଯାଇ ଆପଣ ଖାଇପାରିବେ। ବହୁତ ଭଲ ହେଇଛି, ଟେଷ୍ଟି ପୁରା।
ଆଉ ଗୋଟେ ତୋର ରହିଲା।
ତମେ?
ମୋର ହେଇଗଲା।
ଖାଇବା କମେଇ ସାରିଲେଣି କାହିଁ? ତମେ କ'ଣ ଜିମ୍ ଫିମ୍ ଯାଉଛ ନା କ'ଣ ଖାଇବା କମଉଛ?
ରେଷ୍ଟୁରାଣ୍ଟ ଖାଇବା ଆଉ ଭେଜ୍ ହେଲେ ଟିକେ କମ୍ ଖାଇବା ଆଉ।
ଘରେ ତ କମ୍ ଖାଅ।
ବାକି ରେଷ୍ଟୁରାଣ୍ଟଟା ଭଲ ହେଇଛି। ଭାଉଜ କୋଉଦିନ ଆସି ଖାଇବ କେଜାଣି।
ଭାଇ ଯୋଉଦିନ ଆଣିବେ, ଭାଇ ଯୋଉଦିନ ଆଣିବେ, ଦିଦି ଆସି ଖାଇବେ।
ଆମେ ଆଗୁଆ ପଳେଇଲୁ ଆଉ।
ଖାଇବାକୁ ହେଇଛୁ, କାମ ଥିଲା ଆସିଥିଲୁ।
ପନିର ବିରିୟାନୀ ଖା। କ'ଣ କରିବୁ, ମୁଁ ଖାଇବିନି।
ସେଇଟା ତ ସବୁବେଳେ ହୁଏ, ମୋ ପେଟରେ ସବୁ ପୁରା।
ତୁ ଖାଇ ଖାଇ ମୋଟି ହେଇଯା।
ନିଜେ ନ ଖାଇ ମୋ ପେଟରେ ସବୁବେଳେ ପୁରାନ୍ତି।
ଯୋଉ ବର୍ଷେ 2 ବର୍ଷ ରହିବୁ ଭୁବନେଶ୍ୱରରେ, ମୋଟି ହେଇଯା। ସମସ୍ତେ କହିବେ କ'ଣ କରିକି ନା ଭୁବନେଶ୍ୱର ଯାଇଥିଲୁ, କ'ଣ ହେଲା ନା ମୋଟି ହେଲି।
ମୋ ଦରକାର ନାହିଁ ମୋଟା ହେବା।
ଝଗଡ଼ା ଫଗଡ଼ା କିଛି ନାହିଁ।
ଭୁବନେଶ୍ୱର ଆସିଛି ମୋଟା ହେବାକୁ।
କିଏ?
ଭୁବନେଶ୍ୱର ଆସିଛି ମୋଟା ହେବାକୁ। ତ ଏବେ ଆମେ ଆସିଥିଲୁ ତୋଷାଳି ମେଳା। ତ କାମ ଥିଲା ଭାଇଙ୍କ କତିରେ ତାଙ୍କର। ତ ଭାଇ ଜାଣିଲେ କି ମୁଁ ଆସିଛି ବୋଲି, ତ ମୋତେ ଡାକିଦେଲେ। ତ ମୋ ପାଇଁ ବିଭିନ୍ନ ପ୍ରକାର ଖାଇବା ଆଣିଥିଲେ, ବଟ୍ ଖାଲି ମୁଁ ଅଳ୍ପ କରିଛି, କାହିଁକି ନା ଆମେ ଖାଇଲା ବେଳେ, ଫାଷ୍ଟ ଖାଇଲା ବେଳେ ଭିଡ଼ିଓ ଅଳ୍ପ ଜଷ୍ଟ ଟିକେ ନେଇଯାଇଥିଲୁ। ତାପରେ ଲିଟିଲି ଫୋନ୍ କଲା, ତ ଫୋନ୍ ତା ସହିତ କଥା ହେଲା ପରେ ଆଉ ଭିଡ଼ିଓ ବନେଇବାକୁ ମନ ନାହିଁ। ତ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ତଥାପି ଭାଇ ଦେଇଥିଲେ। ତ ତାଙ୍କ ମନ ଜାଣିବା ମାନେ ଖୁସି ହେବା ପାଇଁ, ତ ତାଙ୍କ ଭଉଣୀ ହେଇକି ଯଦି ଟିକେ ନ ପିଇବେ, ତା ମନ ଦୁଃଖ ହେବନି? ତ ସେଥିପାଇଁ ମୁଁ ପିଇଦେଲି। ତ ଏ ମଣିଷ କ'ଣ କରୁଛନ୍ତି ନା, ଏ ମଣିଷ ଖାଇଦେଇକି ଆସିଲେ। ତ ଖାଇଦେଇକି ଆମେ ଆସିଲୁ, ଏବେ ଯାଇ ରେଷ୍ଟ କରିବୁ। ଆଉ ଲକ୍ ତ ହେଇସାରିବନି। ଆମ ପାଖରେ ବି ଚାବି ଅଛି, ଆମେ ଯାଇ ଖୋଲିବୁ, ତାପରେ ଭିତରକୁ ଯିବୁ। ତ ବହୁତ ସାରା ଖୁସି ଲାଗୁଛି। ବୁଲାବୁଲି ହେଲା ପରେ ନାଇଟ୍ 11ଟା ରାତିରେ ମୁଁ ବୁଲୁଛି ୱାଓ ୱିଥ୍ ହଜବେଣ୍ଡ। ଆଉ କାହା ସୁନ୍ଦର ନୁହଁ ବା, ମୋ ସ୍ୱାମୀଙ୍କ ସହିତ ମୁଁ ବୁଲୁଛି। ମୋ ସ୍ୱାମୀଙ୍କ ସହିତ ରାତି 11ଟାରେ ବୁଲୁଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ କଳିଙ୍ଗ ଷ୍ଟାଡିୟମ ଦେଇକି ଆମେ ଗତି କରୁଛୁ। ତ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ, ମାନେ ଆମ ପାଇଁ, ତ ସେଥିପାଇଁ ଧନ୍ୟବାଦ।
ତ ଆଜିର ବୁଲାବୁଲି ଏମିତି ଥିଲା। ତ ବହୁତ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ମୁଁ ପାର୍ଟ 2 କରିବା ପାଇଁ ପଡ଼ିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଯଦି ଭିଡ଼ିଓ ପଡ଼ିବ ତ ଆପଣମାନଙ୍କ ଟିକେ ଆଗ ଆସିବ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଆମେ ଚାଲିଛୁ। ରିଲାଏନ୍ସ ବି ବନ୍ଦ ହେଇଯାଇଛି, କିନ୍ତୁ ଫଳ ଦୋକାନ ଖୋଲା ଅଛି। ଫଳ ଦୋକାନ ଖୋଲା ଅଛି।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓଟା ଆପଣମାନଙ୍କ ସହିତ ଦେଖା ହେବ। ବାଏ।
লাইক কর, কমেন্ট কর, ভিডিওটা ভাইরাল কর।